କ୍ରିଷ୍ଣା ମାତା ଦେବକୀଙ୍କ କୋଳରେ ଜନ୍ମ ନେବା ସତ୍ତ୍ୱେ ବି ସେ ମାତା ଯଶୋଦାଙ୍କୁ ତାଙ୍କର ମା ହେବାର ସୌଭାଗ୍ୟ ପ୍ରଦାନ କରିଥିଲେ। ନିଜର କୁନି କୁନି ପାଦରେ ସାରା ବୃନ୍ଦାବନରେ ନିଜର ଲୀଳା ରଚିକି ଗୋଟେ ଅଲିଭା ଚିହ୍ନ ଛାଡ଼ି ଦେଇକି ଯାଇଥିଲେ। ଭଗବାନ ବିଷ୍ଣୁ ବାଳକୃଷ୍ଣ ରୂପରେ ଜନ୍ମ ନେଇ ନିଜର ବାଲ୍ୟଲୀଳା ବୃନ୍ଦାବନରେ ରଚିଥିଲେ। ଯଶୋଦାରାଣୀଙ୍କୁ ଏବଂ ନନ୍ଦରାଜାଙ୍କୁ ପିତାମାତା ହେବାର ସୌଭାଗ୍ୟ ପ୍ରଦାନ କରିଥିଲେ। ଶ୍ରୀକୃଷ୍ଣ ନିଜର ସୁମଧୁର ବଂଶୀ ସ୍ୱନ ସାହାଯ୍ୟରେ ସେ ମଣିଷ ନୁହଁ, ପଶୁପକ୍ଷୀମାନଙ୍କୁ ମଧ୍ୟ ବଶୀଭୂତ କରିଦେଉଥିଲେ। ଶ୍ରୀକୃଷ୍ଣ ନିଜ ପିଲାଦିନେ ଅସାମାନ୍ୟ ଭାବେ କେତେ ଯେ ପ୍ରାଣହନ୍ତାକାରୀ ରାକ୍ଷସମାନଙ୍କୁ ବଧ ମଧ୍ୟ କରିଥିଲେ। ଆପଣମାନଙ୍କୁ ଶ୍ରୀକୃଷ୍ଣଙ୍କ କାହାଣୀ ଶୁଣିବାକୁ କେମିତି ଲାଗେ ସାଙ୍ଗମାନେ? ମୋତେ ତ ବହୁତ ଭଲ ଲାଗେ। ମୋ ପାଖରେ କିଛି ଏୟାର ଡ୍ରାଏ ସୁପର କ୍ଲେ ଥିଲା, ସେଇଥିରେ ଶ୍ରୀକୃଷ୍ଣଙ୍କର ଗୋଟେ ଛୋଟ ମୂର୍ତ୍ତିଟେ ବନେଇଛି। ମୁଁ ଜାଣିନି ସାଙ୍ଗମାନେ, ଆପଣମାନଙ୍କୁ ଭଲ ଲାଗିବ କି ନାହିଁ। ପ୍ରଥମ ଥର ପାଇଁ ଚେଷ୍ଟା କରିଛି ତ। ଠିକ୍ ଅଛି, ମୋ ପରିଶ୍ରମ ପାଇଁ ଗୋଟେ ଲାଇକ୍ଟେ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍।